ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ବନେଇବା କାନିକା। ପୁରୀ 56 ଭୋଗରୁ ଗୋଟେ ଭୋଗ ଆଜି ବନେଇବା ଆମେ କାନିକା। ଏଠି ମୁଁ ରାଇସ୍ ନେଇଯାଇଛି ଗୋଟେ ଗ୍ଲାସ୍। ଏଠି ନେଇଛି ଗୁଆ ଘିଅ ଆଉ ଲୁଣ, ଏଠି ମରିଚ ଆଉ ଡାଲଚିନି, ତେଜପତ୍ର। ଏଠି ନେଇଛି କାଜୁ ଆଉ ବାଦାମ, ପିସ୍ତା ବାଦାମ ନେଇଛି। ଏଠି କିଛି ଚିନି ନେଇଛି। ଏସବୁରେ ନେଇକି ଆମେ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଆମେ ଫାଷ୍ଟ ଚାଉଳଟାକୁ ଭଲ ଭାବେ ଧୋଇଦେବା। ଧୋଇଲା ପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ଦେଇକି ଭଲ ଭାବେ ଛାଣି ନେଇଛି। ଏବେ ଚାଲନ୍ତୁ ତା ଦେହରେ ହଳଦୀ ପକାଇକି ଭଲକି ମିଶାଇ ଦେବା। ଅଳ୍ପ ଟିକେ ଯେମିତି ତା'ର ପାଣି ସବୁ ଶୁଖିଲା ଯାଇକି ଟିକେ ଫ୍ୟାନ୍ ତଳେ ଥୋଇଦେଲେ ବି ଚଳିବ, ନାହିଁ ତ ଏମିତି ଗୋଳେଇକି ଟିକେ ଭଲସେ ଛାଣି ନେବେ ଚାଉଳଟା, ପାଣି ରଖିବେନି। ହଳଦୀଟା ଗୋଳେଇ ଦେବା। ଦେଖନ୍ତୁ, ହଳଦୀ ଗୋଳେଇ ଦେଲା ପରେ କଲର୍ଟା ଭଲ ଆସିବ କାନିକାର। ଦେଖନ୍ତୁ, ମୁଁ ଏଠି ସବୁ ମିଶାଇ ଦେଲି ଭଲ ଭାବରେ। କଲର୍ଟା କ୍ୟାମେରାରେ ଠିକ୍ ଆସୁଛି କି ନାହିଁ କହିପାରିବିନି। ଦେଖନ୍ତୁ, ଏଇଭଳି ଭାବେ ଆସୁଛି। ଏଇଠି ମୁଁ କଢ଼େଇ ବସେଇ ନେଇଛି। ଏଠି ତାତିଗଲା ପରେ ଆମେ ତାପରେ ଘିଅ ଦେବା। ଦେଖନ୍ତୁ, ମୁଁ ଏଇଠି ଘିଅ ଦେଇଦେଲି। ଏବେ ଫାଷ୍ଟ ଆମେ କ'ଣ କରିବା, କାଜୁଟାକୁ ଭାଜି ନେବା ଘିଅରେ। ବାଦାମ ଭାଜିବାନି, ବାଦାମ ଖାଲି ଉପରେ ଦେବା ପାଇଁ। ଏଠି କାଜୁଟାକୁ ଭଲ ଭାବେ ଭାଜି ନେବା। ମୁଁ ଏଠି କାଜୁ ଭାଜିକି ବାହାର କରିନେଲି। ଚାଲନ୍ତୁ ଏଇ ଯେଉଁ ଗୋଟା ମସଲା ଅଛି ପକାଇ ନେବା। ତାକୁ ଟିକେ ଭଲକି ଏପଟ ସେପଟ କରିଦେବା, ତାକି ତା'ର ଫ୍ଲେଭର୍ ଗୁଡ଼ାକ ଘିଅରେ ବାହାରି ଆସିବ। ତାରି ଉପରେ କିଛି ଚିନି ଦେଇଦେବା କାନିକାର କଲର୍ ଭଲ ଆସିବା ପାଇଁ। ଘିଅ ଉପରେ ଚିନିଟା ଦେଲେ ତା କଲର୍ଟା ଭଲ ଆସେ। ବହୁତ ଇଜି ଆଉ ଜଲ୍ଦି ବନିଯିବ। ଦେଖନ୍ତୁ, ମୁଁ ଏଠି ଚିନି ଦେଇଦେଇଛି। ତାକୁ ଭଲ ଭାବେ ମିଶାଇ ନେବା। ଏଠି ମିଶାଇ ସାରିଲା ପରେ ଆମେ ଯେଉଁ ଚାଉଳଟାକୁ ଆମେ ହଳଦୀ ଗୋଳେଇକି ରଖିଛେ, ସେଇଟାକୁ ଦେଇ ନେବା। ଦେଖନ୍ତୁ, ଅଲରେଡ଼ି ଚିନିଟା ମେଲ୍ଟ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। କଲର୍ ବି ଚେଞ୍ଜ ହେଇଗଲାଣି। ଚାଲନ୍ତୁ ଆମେ ଏଇ ଟାଇମ୍ରେ ଆମେ ଯେଉଁ ଗୋଳେଇକି ରଖିଥିବା ଚାଉଳଟାକୁ ଦେଇ ନେବା ତା ଉପରେ। ଯେଉଁ ଚାଉଳଟା ରଖିଥିଲେ ଏବେ ଦେଇଦେବା। ତାକୁ ଭଲ ଭାବେ ଦେଖନ୍ତୁ, ଏଠି ଭଲ ଭାବେ ଚାଉଳଟାକୁ ମିଶାଇ ନେବା ଘିଅ ସହିତ। ଭଲ ଭାବେ ତାକୁ ଭାଜିଦେଲା ପରେ ଆମେ ଗୋଟେ ଗ୍ଲାସ୍ ଚାଉଳ ଦେଇଥିଲେ, ଆମେ ଠିକ୍ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେବା ଆଉ ତାକୁ ଢାଙ୍କି ନେବା। ଦେଖନ୍ତୁ, ଏମିତି ଭଲ ଭାବେ ମିଶାଇ ନେବେ ଘିଅ ସହିତ। ଚାଉଳ ଭଲ ଭାବେ ଭାଜି ହେଇଗଲାଣି। ଆମେ ଚାଲନ୍ତୁ ଏବେ ଯେଉଁ ଗ୍ଲାସ୍ ମୁଁ ଚାଉଳ ପକାଇଥିଲି, ସେଇ ଗ୍ଲାସ୍ରେ ପାଣି 2 ଗ୍ଲାସ୍ ଦେଇଦେଉଛି, ଯେହେତୁ ଗୋଟେ ଗ୍ଲାସ୍ ମୁଁ ଦେଇଥିଲି। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଲି ଆଉ ଭଲ ଭାବେ ତାକୁ ମିଶାଇ ନେବା। ଏଇଠି ମୁଁ ଦେଇଦେଲି ପାଣି। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ମିଠା କାନିକା କରୁଛେ, ଚିନି ବି ଦେବା। ଏଠି ଲୁଣ ଦେଇଦେଲି ସ୍ୱାଦ ହିସାବରେ। ଆଉ ମୁଁ ଏଠି ଚିନି ରଖିଥିବି, ଆପଣଙ୍କ ହିସାବ ସେ ଆପଣ ଚିନି ଦେବେ। ମୋତେ ଯେତିକି ମିଠା ଦରକାର ମୁଁ ସେତିକି ହିଁ ଦେଉଛି। ଚାଲନ୍ତୁ ଏସବୁକୁ ଭଲ ଭାବେ ମିଶାଇ ନେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ହାଇ କରିଦେବା। ଏବେ ଫୁଟିବାକୁ ତାକୁ ଦେବା ଆଉ ଏବେ କଭର୍ ଘୋଡ଼େଇ ନେବା। ବାକି ସବୁ ପଡ଼ିଗଲା ଆମର। ଆପଣମାନେ ଚାହିଁଥିଲେ ନଡ଼ିଆ ବି ଆଡ଼୍ କରିପାରିଥାନ୍ତେ। ମୁଁ ନଡ଼ିଆ ଆଡ଼୍ କରିନି, ତେଣୁ ମୁଁ ଏଇ ଦୁଇଟାରେ ହିଁ ବନାଉଛି। ଚାଲନ୍ତୁ ଏବେ କଭର୍ କରିନେବା, ତାପରେ ଦେଖିବା କେମିତି ବନୁଛି ଆମର ଆଜି କାନିକାଟି। ଚାଲନ୍ତୁ, ପୁରା 10 ମିନିଟ୍ ହେଇଗଲାଣି, ଚେକ୍ କରିକି ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ହେଇଯାଇଛି। ପାଣି ବି ଭଲ ଭାବେ ଶୁଖିଯାଇଛି। ଦେଖନ୍ତୁ, ଏଇଠି ଆମେ ଭାଜିକି ରଖିଥିବା କାଜୁ ଦେଇଦେବା। ବାଦାମ ଆମେ ପରେ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ସିଝି ଯାଇଛି ବି, କାନିକା ପୁରା ପରଫେକ୍ଟ ବନିଛି। ଚାଲନ୍ତୁ, ଏବେ ସର୍ଭିଂ ବାଉଲକୁ ସର୍ଭ କରି ଦେଖିବା କେମିତି ଲାଗୁଛି ଆମର ଏଇ ଆଜିର ଏଇ କାନିକା, ମିଠା କାନିକାଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଲି ଆଉ ଯେଉଁ ବାଦାମ ରଖିଥିଲି, ଆଲମଣ୍ଡ, ତାକୁ ଦେଇଦେବା ତା ଉପରେ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ମିଠା କାନିକା। କେମିତି ଲାଗୁଛି କୁହନ୍ତୁ। ବହୁତ ଇଜି ଆଉ ଜଲ୍ଦି ବି ବନିଯିବ। ଚାଲନ୍ତୁ, ଏମିତି ଟ୍ରାଏ କରିକି ଦେଖାନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଏଇଟା ସମସ୍ତଙ୍କ ପାଇଁ ବେଷ୍ଟ ହିଁ ରହିବ। ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ବି କରିବେ, ତାକି ମୋତେ ଇଣ୍ଟରେଷ୍ଟ ହେବ ମୁଁ ଆଉ କିଛି କିଛି ନୂଆ ନୂଆ କୁକିଂ ନେଇକି ଆସିବା ପାଇଁ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।